ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆଣିଛି ଏକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ, ଯେଉଁଥିରେ ଟାଇଟଲ୍ ବା ଥମ୍ବନେଲ୍ ମୁଁ ଦେଇଛି ଯେ କୋଟିଏ ଟଙ୍କାର ଔଷଧ ଏଇ ହଳଦୀ। ପ୍ରଥମ କଥା ହେଉଛି, ପ୍ରକୃତରେ କୋଟିଏ ଟଙ୍କାର ଔଷଧ ଏଇ ହଳଦୀ। ଆପଣମାନେ ହଳଦୀ ନିହାତି ଭାବେ ଖାଦ୍ୟରେ ବ୍ୟବହାର କରୁଛନ୍ତି। ହଳଦୀର ବେନିଫିଟ୍ କଥା ଯଦି ଆପଣ କହିବି, ତାହେଲେ ଆଶ୍ଚର୍ଯ୍ୟ ହେବେ। ସାଧାରଣତଃ ଆପଣଙ୍କର ସ୍କିନ୍ ଡିଜିଜ୍ ସମସ୍ୟା, ଆପଣଙ୍କର କୃମିଜନିତ ସମସ୍ୟା, ଆପଣଙ୍କର ଅନ୍ୟାନ୍ୟ ଯେଉଁ ସବୁ ସମସ୍ୟା ରହୁଛି, ସେହି ସମସ୍ୟାକୁ ଏଇ ହଳଦୀ ଦୂର କରିଥାଏ। ତେବେ ଏହାର ବ୍ୟବହାର ଆପଣ କିପରି କରିବେ, ତାହା ବର୍ତ୍ତମାନ ନିହାତି ଭାବେ ଆଲୋଚନା କରିବା। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ପରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇବେ। ପ୍ରଥମ କଥା ହେଉଛି, ଯେଉଁମାନଙ୍କର ସବୁ ସ୍କିନ୍ ଡିଜିଜ୍ ରହିଥାଏ, ସେମାନେ ଏହି ହଳଦୀକୁ ବାଟି ଆପଣ ରାତିରେ ଘଣ୍ଟାରୁ 2 ଘଣ୍ଟା ରଖିପାରିବେ। ଯେଉଁମାନଙ୍କର ମୁହଁରେ ଆପଣଙ୍କର ସ୍କିନ୍ ଡିଜିଜ୍ ବା ରହୁଛି, କିଛି ପ୍ରୋବ୍ଲେମ୍ ରହୁଛି, ଆପଣଙ୍କର ମୁହଁର ଗୋରାପଣ ଆଣିବାକୁ ଯେଉଁମାନେ ଚାହୁଁଛନ୍ତି, ସେଇମାନେ ଏଇ ହଳଦୀକୁ ପେଷ୍ଟ କରି ଘଣ୍ଟାରୁ 2 ଘଣ୍ଟା ଲଗାଇ ପାରିବେ। ସେଥିରେ ଆପଣ କିଛି ଏଲୋଭେରା ଆଉ କିଛି ଗୋଲାପ ଜଳ ଆଉ କିଛି ନିମପତ୍ର ଯଦି ବାଟିକିରି ଆପଣ ପେଷ୍ଟ କରିକିରି ଘଣ୍ଟାରୁ 2 ଘଣ୍ଟା ରହୁଛନ୍ତି, ତାହେଲେ ମଧ୍ୟ ଆପଣ ଦେଖିବେ ଗୋଟେ ଲଗାତାର 10 ଦିନ, ତାହେଲେ ଆପଣଙ୍କର ମୁହଁର ଗ୍ଲେଜ୍ ନିହାତି ଭାବରେ ଆସିଯିବ। ଯେଉଁମାନଙ୍କର ସାଧାରଣତଃ ପିଲାମାନଙ୍କର ହଉ ଯଦି କୃମି ରହୁଛି, ତାହେଲେ ଏହି ହଳଦୀକୁ ଆପଣ 10ରୁ 10 ଗ୍ରାମ ଭିତରେ ଏହି ହଳଦୀ, ବଟା ହଳଦୀ, ଯେଉଁଟାକି ଆପଣ ଯେଉଁ ମାର୍କେଟରେ ଯେଉଁ ହଳଦୀ ମିଳୁଛି, ପ୍ରାୟ ସେ ଯାକ ଆଣିଲେ ବହୁତ ବେଳେବେଳେ ଖରାପ ପଡ଼ିଥାଏ। ତେଣୁ ଆପଣ ଗୋଟା ହଳଦୀ ଯଦି ଆଣି ପାଇଛନ୍ତି ଗ୍ରାଇଣ୍ଡିଙ୍ଗ କରିକି, ତାହେଲେ ଯଦି ସେୟା ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏତେ ପ୍ରୋବ୍ଲେମ୍ ଆଣିନଥାଏ। କାହିଁକି ଏହା ଯେଉଁ କୌଣସି ଦେହରେ ଯାଇନଥାଏ। ଯଦି ଆପଣ ପ୍ରପର୍ ଭଲ ହଳଦୀ ହେଇଛି, ତାହେଲେ ଏତେଟା ସମସ୍ୟା ଆଣିନଥାଏ। ଆପଣଙ୍କ ତାପରେ ରହିଲା ରୁପିଜନିତ ସମସ୍ୟା। ରୁପିଜନିତ ସମସ୍ୟା ଯଦି ରହୁଛି, ସେମାନେ କ'ଣ କରିବେ ନା କିଛି ମରା ନଡ଼ିଆ ତେଲରେ ଏଇ ହଳଦୀ ପେଷ୍ଟ ଆଉ ନିମ୍ବ ଯଦି ଅଛି ବଟା, ତାହେଲେ ମଧ୍ୟ ତାକୁ ପେଷ୍ଟ କରି ଆପଣ 5ରୁ 7 ଦିନ ଲଗାଇ ପାରିବେ। ତାପରେ ଆପଣ ସାମ୍ପୁ ମଧ୍ୟ କରିପାରିବେ, ଯାହାଦ୍ୱାରା ଆପଣ ଯେଉଁ କୁଣ୍ଡିଆ ଜନିତ ସମସ୍ୟା, ଯେଉଁ ରୁପି ଜନିତ ସମସ୍ୟା ଯେଉଁ ମୁଣ୍ଡରେ ଥାଏ, ସେଥିରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ।